ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଆରବ ଆଉ ବାକି ସମସ୍ତେ ବସିଥିବା ବେଳେ ରାଘବ କାମ୍ୟାଙ୍କୁ ଆଣିକି ଆସିବାକୁ କହିବେ। ତେବେ କାମ୍ୟା ଆରବକୁ ସବୁ ସତ କଥା କହିଦେବେ। ତାପରେ ଆରବ ଇତିଶ୍ରୀକୁ କ୍ଷମା ମାଗିବେ। ତେବେ ଛତୁଆ କହିବେ, "ଆରେ ଲାଲି, ତମେ ରାଗ ଫୋପାଡ଼ି ଦିଅ, ମୁଁ କ'ଣ କହୁଛି ତମେ ଶୁଣ।" ତାପରେ ଲାଲି କୁହ କହିଲେ ଛତୁଆ କବାଟ ବନ୍ଦ କରନ୍ତି ଆଉ କୁହନ୍ତି, "ଇତିଶ୍ରୀ ବୋହୂ ସେଦିନ ପାର୍ଟିରେ କାହିଁକି ଏସବୁ କହିଲେ ମୁଁ ଜାଣିଛି।" ତେବେ ଲାଲି ପଚାରନ୍ତି, କାହିଁକି କାହିଁକି ସେ ଏମିତି କହିଲା? ତେବେ ଛତୁଆ କୁହନ୍ତି, "ବହୁତ ବଡ଼ ବିପଦ ପଡ଼ିଛି ଲାଲି। ସେ ରାଘବର ଭଉଣୀର ପିଲାଙ୍କୁ କାମ୍ୟା ପ୍ରଧାନ କିଡନାପ କରି ନେଇଛି।" ଏକଥା ଶୁଣି ଲାଲି ପୁରା ଆଶ୍ଚର୍ଯ୍ୟ ହୋଇଯାନ୍ତି ଆଉ ପଚାରନ୍ତି, ତମେ ସବୁ କ'ଣ କହୁଛ? ତାପରେ ଛତୁଆ କୁହନ୍ତି, "ଖାଲି ସେତିକି ନୁହେଁ ଲାଲି, ସେ ସ୍ତ୍ରୀ ଲୋକ ଆଉ ତା ଝିଅ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଆମ ଆରବ ବାବା ଆଉ ଆମ ଇତିଶ୍ରୀ ବୋହୂ ବିରୁଦ୍ଧରେ।" ଆଉ ତାପରେ ସବୁ କିଛି କହିଦିଅନ୍ତି। ତେବେ ଲାଲି ପଚାରନ୍ତି, କାମ୍ୟା ପ୍ରଧାନ ରାଘବର ଭଉଣୀ କି ମାରିଦେଇଛି? ତେବେ ଛତୁଆ କୁହନ୍ତି, "ହଁ ଲାଲି, ସେ ସ୍ତ୍ରୀ ଲୋକ ବହୁତ ଭୟଙ୍କର। ସେ ଏମିତି ଭୟଙ୍କର ଖେଳ ଖେଳୁଛି ଯେ ଆରବ ବାବା, ଇତିଶ୍ରୀ ବୋହୂ, ସେ ଛୁଆ ଦୁଇଟା, ରାଘବ ସମସ୍ତେ ଜାଲରେ ଫସି ଯାଇଛନ୍ତି। ତାପରେ ଲାଲି କୁହନ୍ତି, ସେ ସ୍ତ୍ରୀ ଲୋକ ଘର ବାହାରେ ଷଡ଼ଯନ୍ତ୍ର କରି ଚାଲିଛି ଆଉ ତା ଝିଅ ଘର ଭିତରେ ଷଡ଼ଯନ୍ତ୍ର କରିଛି। ସେ ମା ଝିଅ ଦୁଇ ଜଣ ଯାକ ଖେଳ ଖେଳୁଛନ୍ତି।